ବିଜେଡିର 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ, 27 ବର୍ଷ ପୂର୍ତ୍ତି ହେଇକରି 28 ବର୍ଷରେ ପଦାର୍ପଣ କରିছে ବିଜୁ ଜନତା ଦଳ। ଆଜି ଯଦି ଦେଖିବା, ବିଜୁ ଜନତା ଦଳ ଯୁବକ ଅବସ୍ଥାରେ ଅଛି। ବହୁତ ଆଶା ଲୋକମାନେ ଓଡ଼ିଶାରେ କରିଛନ୍ତି, ବିଜୁ ଜନତା ଦଳ କ'ଣ କରିପାରେ ଦେଖିଛନ୍ତି। 24 ବର୍ଷ ଶାସନରେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସହଯୋଗରେ କଣ୍ଟାମାଲ ଏକ ବିକଶିତ କଣ୍ଟାମାଲ ହେବା ଉପରେ ଚାଲିଛି। ଆପଣ ଯଦି ଦେଖିବେ, ଅନ୍ୟ ଜିଲ୍ଲା ସହିତ ସଂଯୋଗ ସ୍ଥାପନ ପାଇଁ ଯେଭଳି ଭାବେ ତେଲ ନଦୀରେ ଫାସେଡ଼ ସେତୁ, ଫାସେଡ଼ କେନ୍ଦୁଘାଟ ସେତୁ, ଘଣ୍ଟାପଡ଼ା ବସାଶଙ୍କର ସେତୁ, ଗବଜୋର ସେତୁ, ତାପରେ ବର୍ତ୍ତମାନ କମଘାଟ ସେତୁ ଚାଲିଛି। ଆମର ମନମୁଣ୍ଡାରେ ତେଲ ନଦୀ ଉପରେ ଆଉ ଗୋଟିଏ ସେତୁ, ବାଉଁଶୁଣି ବିଏମପୁର ମହାନଦୀ ଉପରେ ସଂଯୋଗ ସ୍ଥାପନ କରିବା ପାଇଁ ସେତୁ ନିର୍ମାଣ କାମ ଚାଲିଛି। ତାପରେ ଦେଉଲି ଶିବ ମନ୍ଦିର ଘାଟ ଟୁ ଦେମୁହାନ ସେହି ସେତୁ ଚାଲିଛି।
ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ, ବିଜୁ ଜନତା ଦଳର କର୍ମକର୍ତ୍ତା, ଜନସାଧାରଣ ସମସ୍ତେ ଏହି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ବିଜୁ ବାବୁଙ୍କର ଯେଉଁ 1997 ମସିହା ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସ ଶୁଭ ଆରମ୍ଭ ହୋଇଥିଲା, ଆମେ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳର ସମସ୍ତ ଜନସାଧାରଣ ଏକଜୁଟ ହେଇକରି ସେଟା ପାଳନ କରିଛୁ। ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ, ଆମର କଣ୍ଟାମାଲ ବ୍ଲକର ବିଜେଡ଼ିର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଆଜି ବି ମଧ୍ୟ ଭୁଲି ନାହିଁ। ଧନ୍ୟବାଦ ଦେଉଛୁ ଆମ ଏ ଅଞ୍ଚଳବାସୀଙ୍କର ତରଫରୁ। ସେ ଆମ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଅନୁକୂଳରେ ଯେଉଁ ଜାଗାରେ ବି ଦେଖିବେ, ମନ୍ଦିର ହଉ ନା ରାସ୍ତାଘାଟରୁ ନେଇକରି ସ୍କୁଲ, ସମସ୍ତ ଗମନାଗମନ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସୁବିଧା ଦେଇଛନ୍ତି, ସେଟା ଆମେ କେବେ ବି ଭୁଲି ପାରିବୁ ନାହିଁ।
27 ବର୍ଷରେ ପୂରଣ କରି 28 ବର୍ଷରେ ପଦାର୍ପଣ କରିଛି। ଆଉ ଏଇଟା ଆମେ ପ୍ରତ୍ୟେକ ବର୍ଷ ଆମେ ପାଳନ କରିଥାଉ ପ୍ରତିଷ୍ଠା ଦିବସ। ଆଉ ଆମର ଆଜି ତ ଏତିକି ଖୁସି ଲାଗୁଛି କି ଆମେ ଦଳ ସରକାରରେ ନଥିଲେ ମଧ୍ୟ ଆଜି ବହୁତ ସାରା କର୍ମୀ ଆମେ ଉପସ୍ଥିତ ଅଛୁ। ଆଉ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ନୀତି ଆଦର୍ଶରେ ଆମେ ଆଜି ନିଜେ ପଦବୀରେ ନଥିଲେ ବି ଲୋକଙ୍କ ସାଙ୍ଗରେ କିପରି ଆମେ ପହଞ୍ଚି ପାରିବୁ, ତାଙ୍କର ଜନସାଧାରଣ ସେବା ଆମେ କିଭଳି ରହିପାରିବୁ, ତାଙ୍କଠାରୁ ଆମେ ଏଇଟା ନିଶ୍ଚୟ ଭାବେ ଆମେ ଶିକ୍ଷା ଗ୍ରହଣ କରିପାରିଛୁ। ଆଉ ଆଗରୁ ବି ଆମେ ଜନସାଧାରଣଙ୍କ ପାଖରେ ଥିଲୁ ଆଉ ଆଜି ଅଛୁ, ଆଗକୁ ବି ମଧ୍ୟ ରହିବୁ। ଆଉ ଆମର ବିଜେଡ଼ି ଗଡ଼ କିପରି ରହିବ କଣ୍ଟାମାଲରେ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ କିଭଳି ଭାବରେ ବିଜୁ ଜନତା ଦଳ ହାରିଛି ଆଉ ତାକୁ କିପରି ଆମେ ଗୋଟେ ସମସ୍ତେ ଅନ୍ୟମାନେ ଷଡ଼ଯନ୍ତ୍ର କରି ତାକୁ ହରାଇ ଦେଇଛନ୍ତି। ଆଉ ହାରିଥିଲେ ବି କିଛି ଦୁଃଖ ଲାଗୁନାହିଁ ଆମକୁ ଯେ ଆଜି ଆମର ସାଙ୍ଗରେ ବହୁତ ଲୋକ ଅଛନ୍ତି, ଜନସାଧାରଣ ସବୁବେଳେ ଅଛନ୍ତି ଆମର ସାଙ୍ଗରେ, ଆମକୁ ଟିକେ ବି ଦୁଃଖ ନାହିଁ।